ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିତାଲି, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି, କିନ୍ତୁ ତା ସାଙ୍ଗରେ ଅଛି ବିଜି। ତ କ'ଣ ପାଇଁ ବିଜି ଅଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ହଜବେଣ୍ଡ ଆଣିଥିଲେ ତିନି ପ୍ରକାରର ଶାଗ, ଯେଉଁଟାକି ଆମର ବନ୍ଧାକୋବି ଆଜି ପକାଯିବ। ତ ତା ଭିତରେ ଥିଲା କୋଶଳା ଶାଗ, ମେଥି ଶାଗ ଆଉ ଥିଲା କଳମ ଶାଗ। ତ ଆଜିକାଲି ପନିପରିବାର ଯେଉଁ ରେଟ୍ ବଢ଼ି ଚାଲିଛି, ପୁରା ନିଆଁ ଭଳି। ଚାଲନ୍ତୁ ଆମେ ସବୁ ଆଜି ଲଗେଇବା। ସତ କଥା କହିବାକୁ ଗଲେ ଆମ ଭଳିଆ ଲୋକ ଜମା ବି ଏତେ ପନିପରିବା ରେଟ୍ ଦେଇକି କିଣିକି ଖାଇପାରିବାନି। ସେଇଥିପାଇଁ ଆମେ ଯଦି ପରିଶ୍ରମ କରି କିଛି ପନିପରିବା ଲଗେଇବା, ତାହେଲେ ଆମେ ମନ ଖୁସି ଭରି ପନିପରିବା ସବୁ ଖାଇପାରିବା। ତା ସାଙ୍ଗରେ ନିଜ ସ୍ୱାସ୍ଥ୍ୟ ବି ଭଲରେ ରହିବ। ଆମର କ'ଣ ପଡ଼ିବ ଏଇଟା ଶାଗ?
ଏଟା କଳମ ଶାଗ।
ଆଉ ଏ ସେପଟ ସାଇଡ଼୍?
ସେପଟ ନେଉଟିଆ ପଡ଼ିଛି।
ଏଇଟା?
ଏଟା ପଡ଼ିବ ମେଥି।
କଥାରେ ଅଛି ସାଙ୍ଗମାନେ, ଚାଷ ଅଛି ଯାହାର, କେତେ ଖୁସି ତାହାର। ନିଜ ହାତରେ କିଛି ଗଢ଼ିବା, ସେଇଟା ଚାର୍ମ ହିଁ ଅଲଗା ସାଙ୍ଗମାନେ, ଆଉ ତାର ଯେଉଁ ଖୁସି ନିଆରା ହେଇଥାଏ।
ୟା ପରେ ଦବା ଖତ।
ତାକୁ ନେଇ ଆ, ନେଇ।
ଏଗୁଡ଼ା ବାଛି ଦବ।
ପଟ ସାଇଡ଼୍ କଳମ ଶାଗ ଏତିକି ନା ଆଉ କ'ଣ?
ହଁ, ତା ପାଇଁ ବେଡ୍ ପ୍ରସ୍ତୁତ ହେଇଛି, ଖାଲି ବିହନ ପଡ଼ିବ।
ଆଉ ଏତିକି ହେଇଗଲା, ପାଣି ଦେଇଦେବା ଚାଲ। ନା ଆହୁରି ପଡ଼ିବ ଖତ?
ଆଉ ଅଳ୍ପ ଟିକେ ପଡ଼ିବ। ଏବେ ପାଣି ଦେଇଦବା।
ହୁଁ। ହେଇଗଲା ଆମର, କମ୍ପ୍ଲିଟ୍ ହେଇଗଲା।
ହୁଁ। ଏଇ ମୂଳର ଗୋଟେ ଏଇଟା ଭିତରେ ଥାଉ, ନହେଲେ ଛିଡ଼ି ଛାଡ଼ିଯିବ। ଆଉ ଏଇଠି ଗୋଟେ।
ଗୋଟେ ନେଇଯିବି, ମନ୍ଦିରକୁ ନେଇଯିବି ଗୋଟେ।
ହଁ, ଏଇ ବଡ଼ଟା ନେଇଯିବ।
ହଁ।
ଆଉ ଏଇ ଛୋଟଟା ଥାଉ। ଏଠି ଗୋଟେ କଷି, ଏଇ ଗୋଟେ କଷି, ଆଉ ଏ ପାଖରେ ହେଇଛି। ଏଠି ରହିଲା ଦିଟା। ବାସ୍।
ବହୁତ ଖୁସି ଅଛି।
ହୁଁ। ଏଇ ଦିଟା ଆହୁରି ଏଇ କଷି ହଉଛି। ହଁ, ଆଜି ମନ୍ଦିର ନେଇଯିବା। ଭୋଗ କରିଦବ।
ତ ଫ୍ରେଣ୍ଡସ୍, ତାପରେ ଆସିଯାଇଛି ରୋଷେଇ ଘରେ। ତ ସକାଳରେ ସମସ୍ତେ ବ୍ରେକଫାଷ୍ଟ କରିବେ। ତ ଆଜି ବ୍ରେକଫାଷ୍ଟ ଅଛି ରୁଟି ଆଉ ତା ସାଙ୍ଗେ ଅଛି କ୍ଷୀର। ତ ରୁଟି କରିବି ଏବେ। ଆଉ ତାର ଜ୍ୱର ହେଇଛି, ତ ତାକୁ ବି ରୁଟି ଗୋଟେ ଦେମି। ତ ଜ୍ୱରଟା ଟିକେ କମିଯାଇଛି, ରାତି ସାରା ତାକୁ ଜ୍ୱର। ତ ଚାଲନ୍ତୁ, ରୁଟିଟା ଜଲ୍ଦି ଜଲ୍ଦି କରିଦିଏ।
ତ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା ଆମର ଏଇ ଭିଡ଼ିଓ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।